ମାହାଙ୍ଗା ଖନ୍ଦୋଳ ଠାରୁ ଝାଡଶ୍ୱରପୁର ରାସ୍ତାର ଶୁଭ ଶିଳାନ୍ୟାସ। କଟକ ଜିଲ୍ଲା ମାହାଙ୍ଗା ପଲ୍ଲୀସାହି ରାସ୍ତାର ଉନ୍ନତି ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ରାସ୍ତା ସହିତ କଂକ୍ରିଟ ରାସ୍ତା ଖନ୍ଦୋଳ ଠାରୁ ଝାଡଶ୍ୱରପୁର ଭାୟା ଉମର ପର୍ଯ୍ୟନ୍ତ 9.5 ଫୁଟ ରାସ୍ତା ପାଇଁ 6 କୋଟି 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରାସ୍ତାକୁ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ରାସ୍ତା ନିର୍ମାଣ କରାଗଲେ ପାଞ୍ଚ ଗୋଟି ପଞ୍ଚାୟତ ପଲ୍ଲୀସାହି, ଭଉଁରିଆ, ଉମର, ନାହଙ୍ଗ, ଭଦ୍ରେଶ୍ୱର ଅଞ୍ଚଳବାସୀ ଉପକୃତ ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି। 18 ଫୁଟ ଓସାର ସହିତ 9.5 କିଲୋମିଟର ଲମ୍ବ ପାଇଁ ଆଜି ଭିତ୍ତିଭୂମି ସ୍ଥାପନ କରାଯାଇଛି।
କହୁଛନ୍ତି ଖନ୍ଦୋଳ ଉମର ରାସ୍ତା, ଖନ୍ଦୋଳ ଉମର ରାସ୍ତା ଓସ୍ତମୂଳ କତିରୁ ପଲ୍ଲୀସାହି, ଭଉଁରିଆ, ଉମର ପଞ୍ଚାୟତ, ତାପରେ ସେଠି
କି ଆମ ଅଞ୍ଚଳର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଆଜି ପାଞ୍ଚ ଗୋଟି ପଞ୍ଚାୟତକୁ ଦେଇ ଯାଉଥିବା ରାସ୍ତା, ଖନ୍ଦୋଳ ଉମର ରାସ୍ତା ଏବଂ ତା ସହିତ ବାଲିଆ ଚକାଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ରାସ୍ତା, ଗୋଟିଏ ରାସ୍ତା ଯାହାର ଲମ୍ବ ହେଉଛି ପ୍ରାୟ 9.5 କିଲୋମିଟର, ଯାହାକୁ ଆମେ ଉନ୍ନତ ମାନର ରାସ୍ତାରେ ପରିଣତ କରିବା ପାଇଁ, ଚଉଡ଼ା କରିକି ଆଉ ଉନ୍ନତ ମାନର ପିଚୁ ରାସ୍ତାରେ ପରିଣତ କରିବା ପାଇଁ ପ୍ରାୟ 6 କୋଟି 22 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେ କାମ ଟେଣ୍ଡର ହେଇଥିଲା। ଆଜି ସେ କାମ ଗାଁର ସମସ୍ତଙ୍କ ଉପସ୍ଥିତିରେ ସେ କାମ ଆଜି ଆରମ୍ଭ ହେଇଛି। ବହୁତ ଖୁସିର କଥା। ଏବଂ ଏ ରାସ୍ତା ଡେଭଲପ କଲା ପରେ ବହୁ ଲୋକମାନେ, ଏ ଅଞ୍ଚଳବାସୀ ତାର ସୁବିଧା ପାଇବେ। ଏ ରାସ୍ତା ଗୋଟେ ଆମ ଅଞ୍ଚଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ, ଗୋଟେ ପ୍ରମୁଖ ରାସ୍ତା ଏବଂ ମୁଁ ଚାହିଁବି ସମସ୍ତଙ୍କ ସହଯୋଗରେ ଆମେ ଏ ରାସ୍ତାକୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଯାହାଫଳରେ କି ଆମ ଅଞ୍ଚଳବାସୀ
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।